Hi guys, welcome back to my channel. କାଲି ଗାଇସ୍, ଯୋଉମାନେ ଆମ ବ୍ଲଗ ଦେଖିଥିବେ, ସେମାନେ ମୁଁ କହିଥିଲି କାରଟା ଲାଷ୍ଟ ଥୋଇକି ଆସିଥିଲି। ଝୁମକା ଯାଇଥିଲି ଯୋଉ କାରଟା, ତାପରେ ଆସିକି ବାହାରେ ଥୋଇକି ଆସିଥିଲି। କହିଥିଲି କାଲି, ଆଜି ବି କାରଟା ବାହାରେ ଥୁଆ ହଉଛି, କାହିଁକି ନା କାଲି ତାର ରିଜନ ଜାଣିପାରିବେ। ଗାଇସ୍, କାରଟା ବାହାରେ ଥୁଆ ହେଇଥିଲା କାହିଁକି ନା ଆଜି ହେଲା ଅଜାଙ୍କ ଶ୍ରାଦ୍ଧ, ସେଠି ରୋଷେଇ ଫୋଷେଇ ହବ ବୋଲି ସେ ଗ୍ୟାରେଜ ଘରେ, ସେଥିପାଇଁ କାରଟା ବାହାରେ ଥୁଆ ହେଇଥିଲା। ଆମେ ଆଜି ଉଠିବାରେ ବି ଲେଟ୍ ହେଲା। ଆମ ସେପଟେ ପୂଜା ସବୁ ଆରମ୍ଭ ହେଇକି ସରିଲାଣି। ଆମେ ଉଠିଲୁ ଲେଟ୍ରେ, ସେଥିପାଇଁ ସେପଟେ ମାନେ ଶ୍ରାଦ୍ଧ ପୂର୍ବରୁ ଯୋଉ ପୂଜା ହୁଏ, ଶ୍ରାଦ୍ଧ ଦିଆ ପୂର୍ବରୁ ଯୋଉ ସକାଳୁ ସକାଳୁ ପୂଜା ହୁଏ, ବ୍ରାହ୍ମଣ ଆସିକି ପୂଜା କରିଦେଇ ପଳେଇଲେଣି। ଆମେ ତାପରେ ଉଠିଲୁ। ଏଇ ଦେଖନ୍ତୁ, ବଳିଆ ତ ଏପର୍ଯ୍ୟନ୍ତ ଉଠିନି, ଶୋଇଛି ସିଏ। ତମେ ଏଇଠି ତା ସାଇଡରେ ଶୋଇଛି। ସିଏ ତାର ସକାଳୁ ସକାଳୁ ଉଠିକି ତାର ଫ୍ରି ଫାୟାର ଚଲେଇଛି। ଆଉ ଜଗନର କାହ୍ନୁର କିନ୍ତୁ ସେପଟେ ଯାଇକି କଣ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆଉ।
ସାହାଯ୍ୟ ରୋଷେଇରେ।
ଗାଇସ୍, ଦେଖନ୍ତୁ ଆଜିର ବ୍ଲଗ କେମିତି ଲାଗିବ, କମେଣ୍ଟରେ କହିବେ। ଗାଇସ୍, ଦେଖନ୍ତୁ, ପରିବା ଫରିବା ପୁରା କଟାକଟି ସରିଲାଣି। ଏଠି ଟମାଟର କଟା ଚାଲିଛି। ଏପଟେ ଦେଖନ୍ତୁ, କ୍ଷୀରି ବି ବସି ସାରିଲାଣି। ଭାତ ବସିନି, ଡାଲମା ବୋଧେ ଏପଟରେ ବସିଛି। ଆଉ ଇଏ ଦେଖନ୍ତୁ, ଟମାଟର କେତେ ସ୍ପିଡ କାଟୁଛନ୍ତି। ଦେଖନ୍ତୁ, ସେ କାଟିଲା ବେଳେ ଦେଖିବେ ଟମାଟରଟା କେତେ ସ୍ପିଡ କାଟିବେ, ପୁରା ପ୍ରଫେସନାଲ। ଆଉ ସେତିକି ଆଉ କାଟ, ଗୋଟେ କାଟ, ଗୋଟେ କାଟ, ଦେଖିବା କେତେ ସ୍ପିଡରେ କାଟୁଛନ୍ତି। ଗାଇସ୍, ଦେଖନ୍ତୁ, ସେ ପୁରା ଆଖି ବୁଜିକି କାଟିବେ। ହଁ, ସିଆଡେ ଅନେଇଛନ୍ତି, ଇଆଡେ କାଟି ଚାଲିଛନ୍ତି। ଗାଇସ୍, ଦେଖନ୍ତୁ ବଳିଆ, ଆଉ ସେପଟେ କାହ୍ନା, ଜଗଦୀଶ। ଗାଇସ୍, ଯୋଉ କହୁଥିଲି ପୂଜା ହେଇସାରିଲାଣି, ଦେଖନ୍ତୁ ଏଇଠି ପୂଜା ହେଇସାରିଲାଣି। ଏପଟେ ଜଗନ ତାର ଚଲେଇଛି ବଟା। ଜଗନ, କଣ ବାଟୁଛୁ ଦେଖିବା? ଗାଇସ୍, ଲଙ୍କା ଗୁଣ୍ଡ ବାଟି ଚାଲିଛି, ଏ ଜିରା ଗୁଣ୍ଡ ବାଟି ଚାଲିଛି। ଯୋଉ ଡାଲମା ଫାଲମାରେ ପଡିବ, ସେଇ ଜିରା ଗୁଣ୍ଡ ବାଟି ଚାଲିଛି। ଭାଇ, ସେଟା ଆଇ। ଏବେ ଗାଇସ୍, ଖଟା ବସିଲାଣି, କ୍ଷୀରି ଓହ୍ଲାଇ ଖଟା ବସିଲାଣି। ଗାଇସ୍, ଦେଖନ୍ତୁ ଏଇଠି କ୍ଷୀରିଟା, ଆଉ ଏପଟେ ଡାଲମା।
ଗାଈ ଶୁଣିଥିବେ ଗୀତରେ, ବାଲାମି ଚାଉଳକୁ ପାଟେଣି ଘାସି, ବାଲାମି ଚାଉଳକୁ ପାଟେଣି। ଆମ ଘରେ ତ ପାଟେଣି ଚାଉଳ।
ଗାଇସ୍, ପାଟେଣି ଚାଉଳ ଥୁଆ ହେଇଛି। ବାଲାମି ଚାଉଳକୁ ପାଟେଣି ଖାସି, କିନ୍ତୁ ଆମ ଘରେ ପାଟେଣି ଚାଉଳ।
What is the reason?
କଣ କହ ଜଲ୍ଦି।
କିଛି କହିନି, ଖାଇନି।
ଆରେ, ଏଇଟା କଣ ଖାସିରେ ତିଆରି?
ଦେଖୁନ, ଖାସିକୁ ମରା ହେଇଛି। ଆରେ, ଖାସିକୁ ମରା ହେଇଛି।
ହେଇଛି ପାଟେଣି ଚାଉଳ।
ଆରେ, ଲୋକମାନେ ଖାସି ମାଂସ ହବ।
ଗାଇସ୍, ବଳିଆ ଯାଇକି ଦେଖିକି କହିଲା ଏଇଟା ପାଟେଣି ଚାଉଳ ଲେଖା ହେଇଛି। ବାଲାମି ଚାଉଳର ପାଟେଣି ଖାସି ଗୀତରେ ଶୁଣୁଥିବେ, ଏଠି କିନ୍ତୁ ଲେଖା ହେଇଛି ପାଟେଣି ଚାଉଳ।
ମଣିଷ ମାନେ ହାଣୁଛନ୍ତି ରଗଡ଼ରେ।
ଗାଇସ୍, ଯିଏ ଯାହା କରୁ ପଛେ ଜଗନ ତା କାମରେ ଲାଗି ପଡିଛି। ଦେଖନ୍ତୁ, ସେପଟେ ଜିରା ଗୁଣ୍ଡ କରୁଥିଲା, ଏପଟେ ଆସିକି ଇଏ ପକଉଛନ୍ତି। ଜଗନ ତାର ଛାଣି ଚାଲିଛି ଆଳୁ ଆଉ ଗାଜର। ଗାଇସ୍, ଏଠି ପନିର ବି କଟା ସରିଛି, କାହିଁକିନା ପନିର ମିକ୍ସ ହବ ବୋଲି ଏଗୁରା ଛଣା ଚାଲିଛି। ଏଇ ଯୋଉ ଗାଜର ଆଉ ଆଳୁ ଛଣା ଚାଲିଛି ପନିର ମିକ୍ସ ହବ ବୋଲି। ଗାଇସ୍, ଦେଖନ୍ତୁ, ଲକି ପଳେଇ ଆସିଲାଣି। ଏଠି ମାମୁଁ ସେପଟେ ଠିଆ ହେଇଛନ୍ତି, ମାମା ମାଇଁ ଘର ଭିତରେ। ଗାଇସ୍, ଇଏ ହେଲା ଯୋଉ ସକାଳେ ଫ୍ରି ଫାୟାର ଯିଏ ଖେଳୁଥିଲା ବସିକି ମୋ ପାଖରେ, ସିଏ ହେଲା ଜଗଦୀଶ, ସିଏ ତା ଭଉଣୀ। ଏଇଠି ଦେଖନ୍ତୁ, ଆସିଗଲା ଜଗଦୀଶ।
ହ୍ୟାଲୋ ଗାଇସ୍, ମୋର ବଡି ଦେଖନ୍ତୁ, ମସ୍ତ ବଡି।
ଗାଇସ୍, ଦେଖନ୍ତୁ, ଶ୍ରାଦ୍ଧରେ ଫାଷ୍ଟ ରୋଷେଇ ସରିବ ମାନେ ଫାଷ୍ଟ ବାହାରେ ଦିଆହବ ଖାଇବାକୁ, ତାପରେ ଭିତର ପୋଛା ପୋଛି ଏବେ ଚାଲିଛି।
ଦେଖନ୍ତୁ, ତାପରେ ଏଠି ପରା ହେଇଯାଇଛି, ପରା ହେଇଯାଇଛି ମ୍ୟାଟଟା। ତାପରେ ପୋଛାପୋଛି ସରିଲା ପରେ ଖାଇବା ଆରମ୍ଭ ହବ। ଆଉ ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି କେତେଟା କଣ ଆଇଟମ ହେଇଛି। ଏଠି ବଳିଆ ଆସିଗଲା ଫାଷ୍ଟ ଆଇଟମ। ଗାଇସ୍, ଦେଖଉଛି ଆପଣଙ୍କୁ, ସେପଟରୁ ଷ୍ଟାର୍ଟ କରିବା। ଗାଇସ୍, ସେପଟଟା ଯୋଉ ଖୋଲା ହେଲା, ସେଟା ହେଲା ଭାତ। ଏଠି ବଳିଆ ତାର ଚଲେଇବା, ବଳିଆ ଗାଳି ଖାଇଲାଣି, ସେ ଭାତ ଭିତରେ ଯାଇକି ପଶୁଛି ସେ। ଗାଇସ୍, ଏଇଟା ସେକେଣ୍ଡ ଆଇଟମ, ଦେଖନ୍ତୁ ଡାଲମା। ଏଇଟା ଥାର୍ଡ ଆଇଟମ ଖଟା। ଏଇଟା ଗାଇସ୍ ତ ଆପଣମାନେ ଦେଖିଲେ। ଆଉ କ୍ଷୀରି, କ୍ଷୀରି। ଆଉ ଏଇଟା ହେଲା ପାମ୍ପଡ଼। ଗାଇସ୍, ଦେଖନ୍ତୁ, ସେ ଯୋଉ ବୋଟଲ ଧରିକି ହ୍ୱାଇଟ କଲର ଡ୍ରେସ ହେଲା ସାହିଲ। ରୋଷେଇ ସରିଲା ପରେ ଯାଇଥିଲି ସାହିଲକୁ ଆଣିବାକୁ। ଦେଖିଲା ବେଳକୁ ବାଟରେ କାରରେ ତେଲ ସରିଗଲା। ମାନେ ତାକୁ ଆଣିକି ଅଧା ବାଟରେ ହେଲା ବେଳକୁ ତେଲ ସରିଗଲା। ଆଉ ଏବେ ଯାଉଛୁ। ସେ ଯୋଉ ଗାଡି ଚଲାଉଛି ହେଲା ସାରଦା। ନ ଆଇଥିଲେ ପୁରା ହଇରାଣ ଗାଇସ୍ ହେଇଯାଇଥାନ୍ତୁ ଆମେ ଏବେ। ଗାଇସ୍, ଦେଖନ୍ତୁ, ଏଇ ବୋତଲଟା ଆମେ ଧରିକି ଆସିଥିଲୁ, ଲିଟରେ ତେଲ ଧରିବ। ତା ଦେହରୁ ସାରଦା ପୁଣି ଯେତିକି ପୁରଉଛି ବୋଧେ ତାଠୁ ଅଧିକ ତଳେ ପକଉଛି। ଗାଇସ୍, ଏଇଠି ହେଲା କାରଟା। ଏଇଠି ବଳିଆ ଡ୍ରାଇଭର ଠିଆ ହେଇଛି ତା ସାଇଡରେ।
ମାଉସୀ ଗଲେ।
ହଁ, ମୁଁ ଦେଖିଛି। ଆରେ, ମାମୁଁ ବା ଦେଇଗଲେ ପଇସା।
ମାଉସୀ ପକା ସମୁଦ୍ର ଦେଖିଗଲେ।
କ'ଣ କହିଲୁ? ଆସିବ ଆଜି ସାରଦା ଭିଡ଼ିଓରେ।
ଗାଇସ୍, ପୁରା ହଇରାଣ।
ପୁରା ହଇରାଣ ହେଇଗଲୁ।
ଏତିକି ଯଦି ଷ୍ଟାର୍ଟ ହବନି ପୁଣି ଏତକରେ ଯଦି
ଆଉ ଘରେ ପଇସା ଦେବେନି ନୁ। ହେଲ୍ପ କରିଦେଲା ସାରଦା। ଓହୋ, ଖାଲି
ବୋତଲ ରଖିଥା, ମାଗେ କାମରେ ଆସିବ। ଫାଇନାଲି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଏବେ ଚାଲିଲୁ ଘରକୁ। ଗୋଟାଏ 60 ଟଙ୍କାର ଆଣିକି ପକେଇଥିଲୁ, ଆଉ ଗୋଟେ ପୁଣି ଆଉଥରେ ସେଥିରେ ଷ୍ଟାର୍ଟ ହେଲାନି।
ବୋତଲଟା ସାହାଯ୍ୟ କରିଥିଲା।
ଏଇ ବୋତଲଟା କାହିଁ ସାହାଯ୍ୟ କଲା ଆମକୁ। ସେଇ ବୋତଲଟା କୋଉଠୁ ପାଇଲୁ ଦେଖାଉଛୁ ଆପଣଙ୍କୁ।
ଗାଇସ୍, ମାନେ
ଗୋଶାଳା ସାମ୍ନା।
ଗୋଶାଳା ସାମ୍ନାରୁ ପାଇଲୁ, ଗୋଶାଳା ସାମ୍ନାରୁ ପାଇଲୁ। ଦେଖୁନ, ଆଉ ଟିକେ ଆଗକୁ ଚାଲ।
ଆଉ 400 ଟଙ୍କା କଣ?
ଏଇଠୁ ଗାଇସ୍ ପାଇଲୁ, ଏଇଠୁ।
ଏଇଠୁ ପାଇଲୁ।
ଗାଇସ୍, ଆମେ ଘର ପାଖାପାଖି ହେଇଗଲୁ ଯାଉ। ସେଟା ପୁଣି ତିନି ଜଣଙ୍କ ସାହାଯ୍ୟରେ। ଗୋଟେ ମାମୁଁ ଯୋଉ ଆସିଥିଲେ ସକାଳେ, ସେ ବାଟରେ ଯାଉଥିଲେ। ଆଉ ଗୋଟେ ସାରଦା ନ ଆସିଥିଲେ ପୁରା ହଇରାଣ ଯାଇଥାନ୍ତୁ। ଆଉ ଅଂଶୁ ବି ଆମକୁ ସାହାଯ୍ୟ କରିଛି ଗାଇସ୍।
ତଥାପି ପଳେଇ ଆଇଲୁଣି ବହୁତ ବାଟ, ଆଉ ଟିକେ ନାକୁ ବାଟ ଅଛି ଆଉ।
ପହଞ୍ଚିଲେ ତ?
ପହଞ୍ଚିଲୁ, ପହଞ୍ଚିଲୁ।
ଗାଇସ୍, ଫାଇନାଲି ଯାଉ ପହଞ୍ଚି ଗଲୁ। ଗାଇସ୍, ଦେଖନ୍ତୁ ଘର ସାମ୍ନାରେ।
ଆଉ ଗୋଟେ କାର ପୁଣି ଥୁଆ ହେଇଛି ମାମୁର, ଟାଟା ପଞ୍ଚ।
ଟାଟା ପଞ୍ଚଟା ରଖା ହେଇଛି ସେଠି। କାନା ହୋଇଛି, ଆଗରେ ଠିଆ ହେଇଛି କାନା।
ଏଇଠି ମଶା ହେଇଯାଉଛନ୍ତି।
କାନା?
ମଶା।
ଗାଇସ୍, ଫାଇନାଲି ପହଞ୍ଚି ଗଲୁ।
ସାରଦା ଭାଇଙ୍କ ସକାଶେ।
ଦେଖନ୍ତୁ କେମିତି ଅନେଇଛି ସିଏ, ଦେଖନ୍ତୁ, ଦେଖିଲେ?
ଗାଇସ୍, ଯାହା ହଉ ଆମେ ଖାଇବା ପାଖରେ ଏବେ ବସିଲୁ। ମୁଁ ଭାବୁଥିଲି ଏବେ ଖାଇପାରିବୁନୁ ବୋଧେ ଆମେ, ଦ୍ୱିପହରେ ଗଡ଼େଇ ଗଡ଼େଇ ଆଣିବୁ ବୋଧେ ଭାବିଥିଲି କାର। ଟେଷ୍ଟ କରିବା ଖାଇବାଟା କେମିତି ହେଇଛି।
ଗାଇସ୍, ଏବେ ଖାଇବା ପିଇବା ସରିଲା। ଏବେ ସାହିଲକୁ ଛାଡିବାକୁ ଚାଲିଲି ତାଙ୍କ ଘରକୁ। ସାହିଲ, ଖାଇବା କେମିତି ହେଇଥିଲା?
ଭାଇ, ମୋର ବଢିଆ ହେଇଥିଲା ପନିର।
ତତେ କେମିତି ଲାଗିଲା? ତତେ କେମିତି ଲାଗିଲା?
ଭଲ ଲାଗିଲା।
ହଉ ଗାଇସ୍, ଆମେ ଚାଲିଲୁ।
ଗାଇସ୍, ଏଠି ସବୁ ଧୁଆ ଧୁଇ ଚାଲିଛି। ଆଉ ସେପଟେ ବଳିଆ ଆଉ ଜଗଦୀଶ ଦୌଡୁଛନ୍ତି ଖେଳିବା ପାଇଁ। ଆଉ ଏବେ ତ ମୁଁ ଚାଲିଲି ସାହିଲକୁ ଛାଡ଼ିବାକୁ। ଆଉ ଲକି ତ ପଳେଇବ ଏବେ ଆଉ ଟିକେ ପରେ। ଜଗଦୀଶ କିନ୍ତୁ ରହିବ, ଲକି ଆଉ ମାମୁଁ ହେରିକା ପଳେଇବେ।
ଲିପୁନା, ଲିପୁନା, ଆଜି ଗୋଟେ ଛାଡ଼ିବୁ।
ଚାଲି ସାହିଲକୁ ଛାଡ଼ିକି ଆସେ।
ଆଜି ଗୋଟେ ଭିଡ଼ିଓ।
ହଉ, ଚାଲୁ। ଗାଇସ୍, ଦେଖନ୍ତୁ ବର୍ଷା କେଡ଼େ ଜୋର ହେଇଛି। ମୁଁ ସାହିଲ ଘରେ କିଛି ସମୟ ରହିଲା ପରେ ତାପରେ ବାହାରିକି ଆସିଲି। ବର୍ଷା ପୁରା ଜୋରସେ କାଚୁଥିଲା। ଭାଇ, ଏବେ ବି ଝିପ୍ ଝିପ୍ ହେଉଛି। ସେ ପାଣି ପାଖକୁ ଯାଇ ଦେଖୁଛି ଆପଣଙ୍କୁ। ଭାଇ, ଦେଖନ୍ତୁ, ଏ ପାଣିକି ଦେଖନ୍ତୁ, ଝିପ୍ ଝିପ୍ ଏବେ ପକଉଛି। ଏବେ ବଳି ଆଉ କାନା ଭିତରେ ହବ ମୌତ କା ଖେଲ। ଖେଳ ଷ୍ଟାର୍ଟ। ଏ ଶଳା।
ଧୀରେ ଧୀରେ ଖେଳ ନା, ମୋବାଇଲ ଜୋର ମାର।
ଗାଇସ୍, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିଦେବେ। Thank you all. ଜୟ ଜଗନ୍ନାଥ।